ଦିନକୁ ଦିନ ଗୁରୁତର ହେଉଛି ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚାଲିଛି ପିଣ୍ଟୁ ନନ୍ଦଙ୍କର ଚିକିତ୍ସା। ଆହୁରି ଗୁରୁତର ହୋଇପଡ଼ିଲାଣି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ, ସାମ୍ନାକୁ ଆସିଲା ଭିଡିଓ। ତେବେ ଅଚାନକ କ'ଣ ପାଇଁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତରିତ କରାଗଲା? ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ପାଇଁ ଗୁରୁତର ହୋଇପଡ଼ୁଛି? ଦିନକୁ 1.5 ଲକ୍ଷ ଟଙ୍କାରୁ ଅଧିକ ତାଙ୍କ ସ୍ୱାସ୍ଥ୍ୟ ପଛରେ ଖର୍ଚ୍ଚ ହେଉଛି ଏବଂ ସେହି ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭିଡିଓରେ ପିଣ୍ଟୁ ନନ୍ଦ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ପିଣ୍ଟୁ ନନ୍ଦଙ୍କର ଗୁରୁତର ଅବସ୍ଥାର ଭିଡିଓ ଦେଖିଥିଲେ। ସେଥିରେ ସେ ସୁଦୃଢ଼ ଥିଲେ। ସେ ବହୁତ ମନୋବଳ ରଖି ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ ଏବଂ ସେଥିରେ ତାଙ୍କର ଅବସ୍ଥା ଏତେ ବି ଖରାପ ନଥିବା ଜଣାପଡ଼ୁଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାଣି। ହେଲେ ବର୍ତ୍ତମାନ ହାଇଦ୍ରାବାଦରୁ ଯେଉଁ ଭିଡିଓ ଆସିଛି, ସମସ୍ତଙ୍କୁ ଦୁଃଖର ଲହରୀରେ ଭସାଇ ଦେଇଛି। ସମସ୍ତ ଫ୍ୟାନ୍ସମାନଙ୍କ ମନରେ ବି ଦୁଃଖର ଛାୟା ଖେଳିଯାଇଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଛି। ଏହି ଭିଡିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ପିଣ୍ଟୁ ନନ୍ଦଙ୍କର ଗୁରୁତର ଅବସ୍ଥା। ତେବେ ଆପଣମାନେ ଜାଣିଥିବେ କି ଗତକାଲି ଅଚାନକ ଦିଲ୍ଲୀରୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା କି ଦିଲ୍ଲୀରେ ତାଙ୍କର ଅପରେସନ ହେବ। ହେଲେ ଦିଲ୍ଲୀରୁ ହଠାତ୍ କ'ଣ ପାଇଁ ହାଇଦ୍ରାବାଦ ନିଆଗଲା, ସେ ସମ୍ପର୍କରେ କିଛି ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। ହେଲେ ସବୁଠି ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଭିଡିଓକୁ ନେଇ। ପିଣ୍ଟୁ ନନ୍ଦଙ୍କର ତ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିଲା, ସେ ଠିକ୍ ହୋଇ ଆସୁଥିଲେ। ହେଲେ ହଠାତ୍ ତାଙ୍କର ଏମିତି କ'ଣ ହେଲା ଯେ ସେ ଦୁର୍ବଳ ହୋଇପଡ଼ିଲେ? ତାଙ୍କର ଲିଭର ଅପରେସନ ହେବାର ଥିଲା। ତାଙ୍କର 50 ଲକ୍ଷରୁ ଅଧିକ ଟଙ୍କା ଦରକାର ଥିଲା ଏବଂ ସାଧାରଣ ଜନତା ମଧ୍ୟ ତାଙ୍କ ନିକଟକୁ ସାହାଯ୍ୟର ହାତ ବଢ଼ାଇଥିଲେ। ସାରା ଓଡ଼ିଶାର ଲୋକ ଏବଂ ସିନେ ଆସୋସିଏସନର ସମସ୍ତ ସେଲିବ୍ରିଟି ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଯେଉଁଥିପାଇଁ ସେ ଟଙ୍କା ଯୋଗାଡ଼ କରିପାରିଥିଲେ ଏବଂ ଦିଲ୍ଲୀ ଯାଇପାରିଥିଲେ ଅପରେସନ ପାଇଁ। ହେଲେ ଅଚାନକ ଖବର ଆସିଲା ଯେ ସେ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତରିତ ହୋଇଛନ୍ତି ଚିକିତ୍ସା ପାଇଁ। ଆମ ଚ୍ୟାନେଲ ତରଫରୁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ପିଣ୍ଟୁ ନନ୍ଦ ଯେମିତି ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ।